ଖଦି ମହୋତ୍ସବରେ ଖାଦ୍ୟ ପଦାର୍ଥର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ପାମ୍ପଡ଼, ନଳି, ଗହମ ମୁଢ଼ି କିଣିବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ବେଶ୍ ଆଗ୍ରହ। ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଖାଦ୍ୟ କିଣିବାକୁ ଜମୁଛି ଗ୍ରାହକଙ୍କ ଭିଡ଼।
ବଦଳୁଛି ଲୋକଙ୍କ ପସନ୍ଦ, ବଦଳୁଛି ଲୋକଙ୍କ ରୁଚି। ଜଙ୍କ ଫୁଡ ନୁହେଁ, ଚଟପଟା, ସୁଆଦିଆ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖୋଜୁଛନ୍ତି ଲୋକେ। ତେଣୁ ତ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଖଦି ମହୋତ୍ସବର ଫୁଡ୍ ଷ୍ଟଲରେ ଲୋକଙ୍କ ଭିଡ଼। ଗହମ ମୁଢ଼ି ପ୍ରତି ଲୋକଙ୍କର ଅଧିକ ଆଗ୍ରହ ଦେଖିବାକୁ ମିଳିଛି। ସେହିପରି ମାଣ୍ଡିଆ ନଳି ଏବଂ ପାମ୍ପଡ଼ ମଧ୍ୟ ଖୋଜି ଖୋଜି କିଣୁଛନ୍ତି। ପିଲାମାନଙ୍କୁ ସୁଆଦିଆ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖୁଆଇବାକୁ ଅଭିଭାବକଙ୍କ ଭିତରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେଣୁ ଗହମ, ମାଣ୍ଡିଆ ଏବଂ ଶାଗୁ ସହ ଅନ୍ୟ ମିଲେଟରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ବେଶ୍ ବିକ୍ରି ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Health benefit ବହୁତ ଭଲ ଅଛି ପିଲାଙ୍କ ପାଇଁ, because vitamin C ତ ବହୁତ ज़्यादा ହିଁ ଦରକାର, ଆମଲା ବହୁତ ज़्यादा ମାନେ ଦରକାର ଅଛି ପିଲାଙ୍କ ପାଇଁ। ପୁଣି that too be with honey, because sugar ତ ମତଲବ ଆଜିକାଲି ଯେତେ ମାନେ ପିଲାଙ୍କ ମାନେ ସବୁ ଜିନିଷ ଯାହା ବି ବ୍ରେଡ଼୍ ଫ୍ରେଡ଼୍ ଖାଉଛନ୍ତି ସବୁରେ ସୁଗର, ତ ସେଥିପାଇଁ ହନି ସହିତ ଅଛି, ତ that is the best part ସେଇଥିପାଇଁ।
ୟୁନିକ୍ ଅଛି ଇଏ, ଯେହେତୁ ଆମର ମିଲେଟ୍ ମିଶନ ବର୍ତ୍ତମାନ ଚାଲିଛି, ମାଣ୍ଡିଆର ଯେଉଁଗୁଡ଼ାକ ପୂର୍ବରୁ ଭୁଲି ଯାଇଛନ୍ତି ସମସ୍ତେ, ତେଣୁ ତାକୁ ନୂଆ ଆକାରରେ ବିଭିନ୍ନ ରୂପ ଦେଇକି ତାକୁ ଯେଉଁ କରୁଛନ୍ତି, ସେଇଟା ପାଟିକି ସୁଆଦିଆ ଲାଗୁଛି, ଟେଷ୍ଟ ରହୁଛି, ତା ଫାଇବର, ଭିଟାମିନ୍ ସବୁ ମିନେରାଲ୍ସ ରହୁଛି। ତେଣୁ ସେଇଟା ପିଲାମାନଙ୍କୁ ଟିକେ ଟିକେ ଦେଲେ ଚୁରୁମୁରେ ଟାଇପ୍ର, ସେମାନେ ଆଟଲିଷ୍ଟ ଖାଉ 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 ତାଙ୍କର ଗୋଟେ ଅଭ୍ୟାସ ହେବ, ଯେଉଁଟାକି ସେମାନେ ଭବିଷ୍ୟତରେ ଏଇଟାକୁ ଆଡ଼ପ୍ଟ କରିନେଲେ ତାଙ୍କ ପିଲାମାନଙ୍କ ପାଇଁ ଫାଇଦା ହେବ। ତେଣୁ ସେଥିପାଇଁ ତ ଚାଲିଛି ବର୍ତ୍ତମାନ ମିଲେଟ୍ ଯୁଗ, ମିଲେଟ୍ ପାଇଁ ଚାଲିଛି।
ଭୁବନେଶ୍ୱରରେ ମାଣ୍ଡିଆର ଚାହିଦା ଅଧିକ ରହିଛି। ଶିଶିର ସରସ ମେଳାରେ ଚାହିଦା ଦେଖିବା ପରେ ଖଦି ମହୋତ୍ସବରେ ଷ୍ଟଲ୍ ପକାଇଛନ୍ତି ବ୍ୟବସାୟୀ। ନାଗପୁରରୁ ଏହି ସାମଗ୍ରୀ ପ୍ରସ୍ତୁତ ହୋଇ ଆସିଛି। ଖାଦ୍ୟ ପଦାର୍ଥ ସହ ଅଁଳା, ଅଳସୀ ଏବଂ ଦେଶୀ ଖଜୁରୀ କୋଳି ବିକ୍ରି ହେଉଛି। ଅଁଳା, ମହୁ ଏବଂ ତୁଳସୀ ରସର ମିଶ୍ରଣରେ ପ୍ରସ୍ତୁତ ଇମ୍ୟୁନିଟି ବୁଷ୍ଟର ବି ମିଳୁଛି।
मेरा ड्राई फ्रूट रहता है, नाचनी पापड़, नाचनी फिंगर रहता है, ये रोस्टेड रहता है, किशमिश रहता है, खजूर रहता है मेरे पास में, अलसी भी रहती है। लेकिन मैं जो प्रोडक्ट था मेरे घर में वो प्रोडक्ट मैं लाया, नहीं तो बाकी इसमें मैं और प्रोडक्ट लाता मैं। पिछले साल में भी हुआ, ये श्री सरसन में भी अच्छा हुआ, जैता में जाते हैं वहाँ पे भी बढ़िया होता है। हाँ, सेल ज़्यादा खरीदते ज़्यादा यहाँ पे लोग, मतलब को बहुत पसंद है।
स्वास्थ्य के लिए तो ये अलसी है, इससे डायबिटीज के लिए, शुगर वालों के लिए, किडनी लीवर के लिए, वेट लॉस के लिए, इम्यूनिटी पावर के लिए, और इसके कोलेस्ट्रॉल कम होता है। जब आगे चल के लोग ये खाएंगे नहीं तो जो हार्ट का जो प्रॉब्लम हो रहा है लोगों को, अटैक का प्रॉब्लम हो रहा है, वो ज़्यादा हो रहा है। ये खाने से क्या हो रहा है कि हार्ट के जो ब्लॉकेज है वो कम हो जाता है, तो अटैक का प्रमाण कम आता है। तो लोगों ने ये चालू करना चाहिए। सभी लोगों से तो मैं रिक्वेस्ट करती हूँ कि ये स्वाद के लिए भी है और हेल्थ के लिए भी है।
ଖଦି ମହୋତ୍ସବରେ ଖାଦ୍ୟ ସାମଗ୍ରୀ ସହ ଖଦି ବସ୍ତ୍ରକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଖଦି ମହୋତ୍ସବ ଚାଲିବ, ଯେଉଁଠାକୁ ଯାଇ ଆପଣ ବି କିଣିପାରିବେ ନିଜ ମନପସନ୍ଦର ଖାଦ୍ୟ ପଦାର୍ଥ, ନିଜ ମନପସନ୍ଦର ପୋଷାକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।